Good morning friends, M Odia take YouTube ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମାନସ। ଫ୍ରେଣ୍ଡସ୍, ଆଜି ନେଇ ଆସିଛି 12ଟି ବଡ଼ ମୁଖ୍ୟ ଖବର, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିଛି। ଫ୍ରେଣ୍ଡସ୍, ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଥିଲେ, ନୂଆ କରି ଚେନ୍ନାଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ନମ୍ବର 1 ଅଛି, ଚାଷୀଠୁ ଆରମ୍ଭ କରି ଶ୍ରମିକ ଯାଏଁ ସମସ୍ତଙ୍କୁ ମିଳିବ ଲାଭ। ଅର୍ଥମନ୍ତ୍ରୀ କଲେ ଆଠଟି ବଡ଼ ଘୋଷଣା। ତେବେ ଭାରତରେ ଏବେ କରୋନା ଭାଇରସକୁ ନେଇ ଏବେ ସାରା ଦେଶରେ 21 ଦିନ ଯାଏଁ ଲକଡାଉନ୍ ଘୋଷଣା କରାଯାଇଥିବା ମଧ୍ୟରେ ଏହାକୁ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣ ବିଭିନ୍ନ ବର୍ଗରେ 1 କୋଟି 70 ଲକ୍ଷ ଟଙ୍କା ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। କୃଷକ ଏକ ଦେଶରେ 8 କୋଟି 96 କୃଷିଙ୍କୁ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପ୍ରଦାନ କରାଯିବ। ଏପ୍ରିଲ ପ୍ରଥମ ସପ୍ତାହରେ 2000 ଟଙ୍କା ଲେଖାଏଁ କୃଷକ ବ୍ୟାଙ୍କ ଆକାଉଣ୍ଟକୁ ଜମା ହେବ। ତା ସହିତ ଗରିବ ଓ ବିଧବା ମହିଳାଙ୍କୁ, ପେନ୍ସନଭୋଗୀ ଓ ଦିବ୍ୟାଙ୍ଗଙ୍କୁ ଦୁଇଟି କିସ୍ତିରେ 3 ମାସରେ 1000 ଟଙ୍କା ପ୍ରଦାନ କରାଯିବ। ନମ୍ବର 2, ରିଜର୍ଭ ବ୍ୟାଙ୍କର ଋଣକୁ ନେଇ ବଡ଼ ପଦକ୍ଷେପ। କରୋନା ଭାଇରସକୁ ଯୋଗ୍ୟ ଦେଶରେ ଆର୍ଥିକ ମାନ୍ଦା ଅବସ୍ଥାକୁ ନଜର ରଖି ରଖିଥିବା ଏକ ରିଜର୍ଭ ବ୍ୟାଙ୍କ ବଡ଼ ପଦକ୍ଷେପ ନେଇଛନ୍ତି। ତେବେ କରିଥିବା ଲୋକମାନଙ୍କୁ ଆଗାମୀ 3 ମାସ ପର୍ଯ୍ୟନ୍ତ ନିଜର ଘର କିମ୍ବା ଅଟୋ ଲୋନ୍କୁ ନେଇ ପଇଠ ନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଯଦି ଆପଣ ମଧ୍ୟ ଆଗାମୀ 3 ମାସ ପର୍ଯ୍ୟନ୍ତ ଇମର୍ଜେନ୍ସି ଚେତାବନୀ ଦେଇଥିବାକୁ ବିଚାର କରିଛନ୍ତି, ତେବେ ଆପଣଙ୍କୁ ନିଜ ବ୍ୟବସାୟିକ ଋଣ ଉପରେ ଅଧିକ ସୁଧ ଦେବାକୁ ପଡ଼ିବ। ନମ୍ବର 3, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ପାସ୍। ଛୁଟି ଭିତରେ ପିଲାଙ୍କ ପାଖରେ ପହଞ୍ଚିବ ବହି। ତେବେ କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେବା ପରେ ଆସନ୍ତା ଏପ୍ରିଲ 14 ତାରିଖ ଯାଏଁ ଛୁଟି ରହିବ। ମଧ୍ୟାହ୍ନ ଭୋଜନ ଜୁନ 13 ତାରିଖ ପର୍ଯ୍ୟନ୍ତ ପିଲାଙ୍କ ପାଖକୁ ଦିଆସରିଛି। ତେଣୁ ଜୁନ 13 ପୂର୍ବରୁ ସ୍କୁଲ ଖୋଲିବାର ସମ୍ଭାବନା ନାହିଁ। ଅପୂର୍ବକ ଜୁନରୁ ଜୁନ ରବିବାରରୁ ପଡ଼ୁଥିବା ଛୁଟି ରହିବ। ଯଦି କରୋନା ପ୍ରଭାବରେ ହ୍ରାସ ପାଇବା ସହିତ ବିପଦ ତୁଟିଯାଏ, ଜୁନ 15 ତାରିଖ ପରେ ସ୍କୁଲ ଖୋଲିପାରେ ବୋଲି ବିଦ୍ୟାଳୟର ଗଣଶିକ୍ଷା ବିଭାଗ ପକ୍ଷରୁ ସମୀର ଦାସ କହିଛନ୍ତି। ନମ୍ବର 4, ଓଡ଼ିଆଙ୍କୁ ସାହାଯ୍ୟର ବାଟ ଦେଲେ ନବୀନ। ତେବେ ରାଜ୍ୟ ବାହାରେ ଥିବା ହଜାର ହଜାର ଓଡ଼ିଆଙ୍କୁ ସାହାଯ୍ୟ ଲାଗି ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ। ତେବେ ଏଥିପାଇଁ ଓଡ଼ିଶା ବାହିରେ ଓଡ଼ିଆ ସଂଗଠନ ଗୁଡ଼ିକୁ ଅନୁରୋଧ କରିଛନ୍ତି ନବୀନ। ଏକ ଭିଡିଓରେ ଜାରି କରି ସହାୟତା ଲାଗି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ରାଜ୍ୟରେ ଫସି ରହିଥିବା ଓଡ଼ିଆଙ୍କ ପାଖରେ କିପରି ଖାଦ୍ୟ, ଔଷଧ ପହଞ୍ଚିବ, ତାର ବ୍ୟବସ୍ଥା କରିବାକୁ ଏହି ଭିଡିଓ ମାଧ୍ୟମରେ ସେ ଅପିଲ କରିଛନ୍ତି। ଏ ବାବଦକୁ ଖର୍ଚ୍ଚ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଘୋଷଣା କରାଯିବ ବୋଲିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ନମ୍ବର 5, ଶ୍ରମିକ ପରିବାରଙ୍କ ଅବସ୍ଥା ପାଇଁ କେନ୍ଦ୍ରକୁ ଦାୟୀ କଲା କଂଗ୍ରେସ। ଟ୍ୱିଟ୍ କରି ରାହୁଲ ଗାନ୍ଧୀ ସମାଲୋଚନା। ଦାନବ ଶ୍ରମିକଙ୍କୁ ସହାୟତା ପାଇଁ ମୋଦି ଚିଠି ଲେଖିଛନ୍ତି ସୁନୀଲ। ସମ୍ପନ୍ନ ଜରିଆରେ ସହାୟତା ଯୋଗାଇ ଦେବା ରାଜ୍ୟକୁ କେନ୍ଦ୍ର ନିର୍ଦ୍ଦେଶ। ତେବେ ଲକଡାଉନ ଭିତରେ ଶ୍ରମିକ ପଳାୟନଙ୍କ ପାଇଁ କେନ୍ଦ୍ରକୁ ଦାୟୀ କରିଛି କଂଗ୍ରେସ। ବୈଠକ କଂଗ୍ରେସର ନେତା ତଥା ସମୁଦ୍ର ରାହୁଲ ଗାନ୍ଧୀ ଶୀଘ୍ର କେନ୍ଦ୍ର ସରକାରଙ୍କୁ ଉଚିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ତିନୋଟି ଟ୍ୱିଟ୍ କରି ରାହୁଲ ଗାନ୍ଧୀ ଲେଖିଛନ୍ତି, ଶହ ଶହ ଭାଇ ଭଉଣୀ ଭୋକ ଶୋଷରେ ପରିବାର ସହ ଚାଲି ଚାଲି ଘରକୁ ବାହାରିଛନ୍ତି। ରାସ୍ତାରେ ସେମାନଙ୍କୁ ଯଥା ସମ୍ଭବ ସହାୟତା ଦେବାକୁ ଟ୍ୱିଟ୍ କରି ଅପିଲ କରିଛନ୍ତି ରାହୁଲ ଗାନ୍ଧୀ। ନମ୍ବର 6, କରୋନା ପାଇଁ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ଶ୍ରମିକ। ତେବେ କରୋନା ଭାଇରସକୁ ମୁକାବିଲା ପାଇଁ ସାରା ଦେଶରେ 21 ଦିନ ଲକଡାଉନ ଜାରି ହୋଇଛି। ଘରେ ଘରେ ରହି ଆଉ କିଲୋମିଟର ଯିବା ଆସିବା ମାତ୍ରେ ଦିଆଯାଉଛି। ଏହି ସଂଘର ସବୁକିଛି ଠପ୍ ହୋଇଯାଇଛି। ଲକଡାଉନ ଜାରି ହେବା ଭିତରେ ବିଭିନ୍ନ କଟକଣା ଜାରି କରାଯାଇଛି। ଜନଜୀବନ ଅବସ୍ଥାରେ ହୋଇପଡ଼ିଛି। ବ୍ୟବସାୟୀ ଓ ବାଣିଜ୍ୟ ଠପ୍। ଲକଡାଉନ ପାଇଁ ରାଜ୍ୟରେ ବାହାରେ ଫସି ରହିଛନ୍ତି ଅନେକ ଓଡ଼ିଆ। ଫସି ରହିଥିବା ଲୋକମାନେ ନିଜ ଘରକୁ ଫେରି ପାରୁନାହାନ୍ତି। 6, ପ୍ରଧାନମନ୍ତ୍ରୀଙ୍କୁ ନବୀନ ମାଗିଲେ ବେରୋଜଗାରୀ ଭତ୍ତା। କରୋନା ସଂକ୍ରମଣ ଭୟରେ ସାରା ଦେଶରେ 21 ଦିନ ଲକଡାଉନ ଥିବାବେଳେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ମନରେଗାରେ ସାମିଲ ବ୍ୟକ୍ତିଙ୍କୁ ଏହି 21 ଦିନରେ ବେରୋଜଗାରୀ ଭତ୍ତା ଦେବା ନିମନ୍ତେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ସମସ୍ତ ସ୍ଥଳରେ ଥିବା ଲୋକମାନଙ୍କୁ ଉଦାନ ଦରରେ ସମର୍ଥକ ପ୍ରଭାବିତ ହେଉଛନ୍ତି। ବିଶେଷ କରି ମନରେଗା ଶ୍ରମିକ ଏଥିରେ ବେଶୀ ପ୍ରଭାବିତ ହୋଇଛନ୍ତି।
ନମ୍ବର 7, ସାରା ଓଡ଼ିଶାରେ ଘୋଷଣା କରିଥିବା ମୁଖ୍ୟମନ୍ତ୍ରୀ 21 ଦିନରେ ଲକଡାଉନ ସମୟରେ ବି ଚାଲିଛି ସରକାରୀ କାମ। ଜଗତସିଂହପୁର ଜିଲ୍ଲାରେ ଘର ଚାଲିଛି ଇ ଅଫିସ। ଅନଲାଇନ୍ ପ୍ଲାଟଫର୍ମରେ ଘର କାମ କରୁଛନ୍ତି କୃଷି, ତହସିଲ, ବ୍ଲକ, ମ୍ୟୁନିସିପାଲିଟି ଅଫିସରେ କର୍ମଚାରୀ। ତେବେ ଲକଡାଉନ ଥିବା ଅଫିସରେ ବନ୍ଦ ହୋଇ ରାସ୍ତାଘାଟ ତିଲ ସବୁଆଡ଼େ ସୁନସାନ ଖାଁ ଖାଁ ଚାଲିଥିଲା ବେଳେ ବି ତାଲା ବନ୍ଦ ସତ୍ତ୍ୱେ ଜଗତସିଂହପୁର ଜିଲ୍ଲାରେ ସରକାରୀ କାର୍ଯ୍ୟରେ ବାଧା ହୋଇନାହିଁ। କାରଣ ଜିଲ୍ଲାର କର୍ମଚାରୀ ଅଫିସଗୁଡ଼ିକ ଇ ଅଫିସରେ ପରିବର୍ତ୍ତିତ କରାଯାଇଛି। ଫେବୃଆରୀ ମାସରୁ ଜିଲ୍ଲାପାଳଙ୍କ ଏହି ଅଭିଯାନ ବି ଆବେଦନ କାଳରେ ବେଶ ସହାୟତା ହୋଇଛି। ନମ୍ବର 8, ମହାବୀର କରୋନା ଭାଇରସକୁ ନେଇକି ଲକଡାଉନ ହୋଇଥିବା ବେଳେ ଓଡ଼ିଆବାସୀ ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାରେ ଫସି ରହିଛନ୍ତି। ରାଜ୍ୟ ସରକାରଙ୍କୁ ଉଦ୍ଧାର ପାଇଁ ନିବେଦନ କରୁଛନ୍ତି। ତେବେ କରୋନା ଭାଇରସ ପାଇଁ ସାରା ଦେଶରେ ଏବେ ତାଲା ବନ୍ଦ ସମୟରେ, ଏହି ସମୟରେ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ଓଡ଼ିଆ ଶ୍ରମିକ। ମହାରାଷ୍ଟ୍ରରେ ପୁନାରେ ଫସି ରହିଛନ୍ତି ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାରେ 40 ଶ୍ରମିକ। ମହାରାଷ୍ଟ୍ରରୁ ଉଦ୍ଧାର ପାଇଁ ସେମାନେ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ନମ୍ବର 9, ତାଲା ବନ୍ଦ ପରେ ରାଜଧାନୀରେ ବିଭିନ୍ନ ଛକରେ ଜଗିଛି ପୋଲିସ। ଲୋକଙ୍କୁ ଅଟକାଇ କରୁଛି ସଚେତନ। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଉଛନ୍ତି। ତେବେ ରାଜ୍ୟରେ ତାଲାବନ୍ଦ ଆଜି ଦ୍ୱିତୀୟ ଦିନ। ତାଲାବନ୍ଦକୁ ଘୋଷଣା ପରେ ରାଜଧାନୀରେ ବିଭିନ୍ନ ଛକରେ ଜଗିଛି ପୋଲିସ। ସମସ୍ତେ ନିଜ ପାଳନ କରି ନିଜକୁ ବଞ୍ଚାଇବା ପାଇଁ ଲକ୍ଷ୍ୟ ନେଇ ଲୋକଙ୍କୁ ଅଟକାଇ ସଚେତନ କରୁଛି ପୋଲିସ। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ମନା କରିଛନ୍ତି ପୋଲିସ। ତେବେ ଆପଣଙ୍କ ମତରେ କମେଣ୍ଟ ସେକ୍ସନ କମେଣ୍ଟ କରି ଜଣାନ୍ତୁ। ନମ୍ବର 10, କରୋନା ସହାୟତା ପାଇଁ ଆଗକୁ ଆସିଲା ଆଇଟିଏସ୍। 2 ଲକ୍ଷ ଲୋକଙ୍କୁ ଖାଦ୍ୟ ଯୋଗାଇବ ପ୍ରତ୍ୟେକ ଦିନ। ତେବେ ମହାବୀର କଲ୍ୟାଣ ମୁକାବିଲା ପାଇଁ ନିମନ୍ତେ ଦେଶରେ ବିଭିନ୍ନ ସ୍ଥାନରେ ଆଗକୁ ଆସିଛନ୍ତି ଓ ସହାୟତାର ହାତ ବଢ଼ାଇଛନ୍ତି। ଦେଶରେ ଲକଡାଉନ ସମୟରେ ଖାଦ୍ୟ ପାଇଁ ଅସୁବିଧା ସମ୍ମୁଖୀନ ହେଉଥିବାକୁ ଲୋକମାନଙ୍କୁ ଆଜିଠାରୁ ଖାଦ୍ୟ ଯୋଗାଇବା ପାଇଁ ଭାରତୀୟ ରେଳବାଇ ଆଇଆରସିଟି ପକ୍ଷରୁ ଆଜିଠାରୁ ମୁମ୍ବାଇ ହଜାର ହଜାର ବାହାରୁ ଓ ଗରିବଙ୍କୁ ଖାଦ୍ୟ ଯୋଗାଇବାକୁ ଆରମ୍ଭ କରାଯାଇଛି। ନମ୍ବର 11, କରୋନା ପ୍ରଭାବିତକୁ ନେଇ ଆର୍ଥିକ ସ୍ଥିତିକୁ ନଜର କରି ମୁକାବିଲା ପାଇଁ ବଡ଼ ସରକାର ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଘୋଷଣା ହୋଇପାରେ 1.5 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ। ଜାତୀୟ ଗ୍ରାମୀଣକୁ ପ୍ରକାଶିତ ରିପୋର୍ଟ ଅନୁଯାୟୀ, କରୋନା ଯୋଗୁଁ ପ୍ରଭାବିତ ହୋଇଥିବା ଦେଶରେ ଆର୍ଥିକ ଅବସ୍ଥାରେ ସୁଧାର ଆଣିବା ପାଇଁ କେନ୍ଦ୍ର ସରକାର ବଡ଼ ଆର୍ଥିକ ପ୍ୟାକେଜ ଘୋଷଣା କରିପାରନ୍ତି। ପ୍ରାୟ 1,52,000 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା ହୋଇପାରେ। 20 ବିଲିୟନ ଡଲାରକୁ ନେଇ ଏକ ପ୍ୟାକେଜ ଭାରତକୁ ଦେଖାଯାଇଛି ଆର୍ଥିକ ଅବସ୍ଥା ମୁକାବିଲା ପାଇଁ ସହାୟତା ହେବା ପାଇଁ ବୋଲି ଆକଳନ କରାଯାଇଛି। ନମ୍ବର 12, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଅନ୍ତର୍ଭୁକ୍ତ ଅଛନ୍ତି, ଏବେ ପ୍ୟାକେଜ ଅନୁଯାୟୀ ଏପ୍ରିଲ ମାସରେ ଦିଆଯାଉଛି। କାଳିଆ ଯୋଜନା ସହିତ ପିଏମ୍ କିଷାନ ଯୋଜନା ବି ଟଙ୍କା ଦିଆଯାଉଛି। ଯେଉଁମାନେ କାଳିଆ ଯୋଜନା ଅନ୍ତର୍ଭୁକ୍ତ ହୋଇଛନ୍ତି, ସିଧାସଳଖ ଏପ୍ରିଲ ମାସରେ ଆପଣମାନଙ୍କୁ ସପ୍ତାହ ସୁଦ୍ଧା ଦିଆଯିବ ବୋଲିକି କୁହାଯାଇଛି। ସିଧାସଳଖ ମୋଦି ସରକାର ଘୋଷଣା କରି କହିଛନ୍ତି। ତେବେ ଫ୍ରେଣ୍ଡସ୍, ଏହିପରି ଯଦି ନ୍ୟୁଜ୍ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ପ୍ରତିଦିନ, ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏତେବେଳେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରି ସହିତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ।